ଜୀବନ୍ତ ବ୍ୟାକ୍ଟେରିଆରୁ ତିଆରି ହେଉଛି ଆର୍ଟ। ଏହାକୁ କୁହାଯାଏ ବ୍ୟାକ୍ଟେରିଆ ବା ଅଗର ଆର୍ଟ। ଏହି କଳାରେ ନିପୁଣ ଆନ୍ଧ୍ରର ବଳରାମ ଖମାରୀ। ଆର୍ଟ ନାଁ ଶୁଣିଲା ମାତ୍ରେ ମନରେ କାନଭାସ୍, ତୁଳି ଓ ରଙ୍ଗ ହିଁ ପ୍ରଥମେ ଆସିବ। କ'ଣ ଆପଣ କେବେ ଭାବିଛନ୍ତି କି ଲ୍ୟାବ୍ରେ ବି ଆର୍ଟ ହୋଇପାରେ? ହଁ, ଲ୍ୟାବ୍ରେ ତିଆରି ହୋଇପାରେ ଆର୍ଟ, ସେ ପୁଣି ଜୀବନ୍ତ ବ୍ୟାକ୍ଟେରିଆରୁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ବ୍ୟାକ୍ଟେରିଆରୁ ବି ଖୁବ୍ ସୁନ୍ଦର ଆର୍ଟ ତିଆରି ହୋଇପାରେ। ଆଉ ଏହା ଆମ ଭାରତରେ ବି ହେଉଛି। ଆଉ ଏହି କଳାରେ ନିପୁଣତା ହାସଲ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଡକ୍ଟର ବଳରାମ ଖମାରୀ, ଯିଏକି ଜଣେ ବାୟୋଲୋଜିଷ୍ଟ। ଯେତେବେଳେ ବଳରାମ ପିଏଚ୍ଡି କରୁଥିଲେ, ସେତେବେଳେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଏହି ଆର୍ଟ ବିଷୟରେ କହିଥିଲେ। ସେ ଏହାକୁ ଶିଖିବାକୁ ଆଗ୍ରହ ପ୍ରକାଶ କରିଥିଲେ। କଳା ପ୍ରତି ତାଙ୍କର ଦୁର୍ବଳତା ରହିଥିବା ବେଳେ ବ୍ୟାକ୍ଟେରିଆକୁ ବି ସେ ସହଜରେ ହ୍ୟାଣ୍ଡେଲ୍ କରିପାରୁଥିଲେ। ତେଣୁ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତି ସହରରେ ଥିବା ସତ୍ୟସାଇ ଇନଷ୍ଟିଚ୍ୟୁଟ୍ରେ ଜୀବନ୍ତ ବ୍ୟାକ୍ଟେରିଆକୁ ନେଇ ସେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଏହାକୁ ବ୍ୟାକ୍ଟେରିଆ ଆର୍ଟ ବା ଅଗର ଆର୍ଟ ମଧ୍ୟ କୁହାଯାଏ। କିନ୍ତୁ ଏଠି ମନରେ ପ୍ରଶ୍ନ ଆସିବ, ଅଗର କ'ଣ? ତେବେ ସାଧାରଣତଃ ଜେଲି ଜାତୀୟ ଖାଦ୍ୟ ପାଇଁ ବ୍ୟବହାର କରାଯାଏ ଅଗରକୁ, ଯାହାକୁ ଗରମ କରି ଥଣ୍ଡା କଲେ ତାହା ଜେଲିରେ ପରିଣତ ହୁଏ। ତେଣୁ ବ୍ୟାକ୍ଟେରିଆକୁ ବଢ଼ାଇବା ପାଇଁ ଏକ ସେମି ସଲିଡ୍ ପଦାର୍ଥ ଦରକାର ପଡ଼ୁଥିବାରୁ ଏହି ଅଗର ବ୍ୟବହାର କରାଯାଏ। ତେଣୁ ବ୍ୟାକ୍ଟେରିଆ ଆର୍ଟ ପାଇଁ ଅଗରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଘରେ ଯେମିତି ମୋଲ୍ଡରେ ଜେଲି ସେଟ୍ କରୁଛୁ, ସେମିତି ଲ୍ୟାବ୍ରେ ପେଟ୍ରି ଡିଶ୍ରେ ଅଗରକୁ ସେଟ୍ କରାଯାଏ। ତାପରେ ଆରମ୍ଭ ହୁଏ ଚିତ୍ର ଆଙ୍କିବାର ପ୍ରଣାଳୀ। ପ୍ରଥମେ କାଗଜରେ ଚିତ୍ର ଆଙ୍କି ଦିଆଯାଏ, ଆଉ ଏହି କାଗଜକୁ ଜେଲି ରହିଥିବା ପେଟ୍ରି ଡିଶ୍ ତଳେ ଲଗାଇ ଦିଆଯାଏ। ତାପରେ ଏକ ଛୁଞ୍ଚି ଭଳି ମେଟାଲ ଲୁପ୍ ସାହାଯ୍ୟରେ ଜେଲି ଉପରେ କାଗଜରେ ହୋଇଥିବା ଚିତ୍ରଟିର ଆଉଟଲାଇନ୍ ଆଙ୍କନ୍ତି। ତାପରେ ଆରମ୍ଭ ହୁଏ ଚିତ୍ରର ରଙ୍ଗ ଦେବା କାମ। ଚିତ୍ରରେ ରଙ୍ଗ ଦେବାକୁ ଯାଇ ଜୀବନ୍ତ ବ୍ୟାକ୍ଟେରିଆକୁ ଆଣି ସେହି ଚିତ୍ରରେ ଲଗାନ୍ତି। ଏବେ ମନରେ ପ୍ରଶ୍ନ ଆସିବ ଯେ ବ୍ୟାକ୍ଟେରିଆ ବି କ'ଣ ବିଭିନ୍ନ ରଙ୍ଗର ଆସେ? ନା, ବ୍ୟାକ୍ଟେରିଆ ବିଭିନ୍ନ ରଙ୍ଗର ଆସେ ନାହିଁ। ବ୍ୟାକ୍ଟେରିଆ ଉପରେ ଗବେଷଣା ହେତୁ କେଉଁ ବ୍ୟାକ୍ଟେରିଆ ଅଗର ସହ ରିଆକ୍ଟ କରି କେଉଁ ରଙ୍ଗ ଆଣିବ, ତାହା ବଳରାମଙ୍କୁ ଭଲ ଭାବରେ ଜଣାଥାଏ। ତେଣୁ ସେହି ରଙ୍ଗ ଅନୁଯାୟୀ ସେ ବ୍ୟାକ୍ଟେରିଆ ପ୍ରୟୋଗ କରିଥାନ୍ତି। ଅଲଗା ଅଲଗା ବ୍ୟାକ୍ଟେରିଆ ପ୍ରୟୋଗ ପାଇଁ ସବୁଥର ମେଟାଲ ଲୁପ୍କୁ ଷ୍ଟରିଲାଇଜ୍ କରାଯାଏ। ନହେଲେ ଗୋଟିଏ ବ୍ୟାକ୍ଟେରିଆ ଅନ୍ୟ ସହ ମିଶିଯାଏ, ଯାହାଫଳରେ ରଙ୍ଗ ମିଶିଯିବାର ଆଶଙ୍କା ଥାଏ। ଚିତ୍ରରେ ଜୀବନ୍ତ ବ୍ୟାକ୍ଟେରିଆ ବ୍ୟବହାର କରିବାର 10 ଘଣ୍ଟା ପରେ ସେଥିରୁ ରଙ୍ଗ ବାହାରିବା ଆରମ୍ଭ ହୁଏ। ବ୍ୟାକ୍ଟେରିଆ ବଢ଼ାଇବାର ଅପ୍ଟିମାଲ ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍ ଥାଏ। ତେଣୁ ଇନକ୍ୟୁବେଟରରେ ସେହି ତାପମାତ୍ରା ଅନୁସାରେ ସେଟ୍ କରି ଆର୍ଟଗୁଡ଼ିକୁ ସେଥିରେ ରଖିଦିଆଯାଏ। ଏହାପରେ 10 ଘଣ୍ଟା ପରେ ରଙ୍ଗ ବେରଙ୍ଗର କଳାକୃତି ପ୍ରସ୍ତୁତ ହୋଇଯାଏ, ଆଉ ଏହାକୁ କୁହାଯାଏ ବ୍ୟାକ୍ଟେରିଆ ବା ଅଗର ଆର୍ଟ। ଆମ ଦେଶର ଅଗର ଆର୍ଟ କଳାକାର ବଳରାମ ଖମାରୀ ଏହି କଳାରେ ଏତେ ନିପୁଣ ଯେ 2020ରେ ହୋଇଥିବା American Society Microbiology agar art ପ୍ରତିଯୋଗିତାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବ୍ୟାକ୍ଟେରିଆ ଆର୍ଟକୁ କରିବା ପାଇଁ ବଳରାମଙ୍କୁ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ବାୟୋସେଫ୍ଟି କ୍ୟାବିନେଟ୍ ନଥିଲେ ଏହି ଆର୍ଟ କରିବାକୁ ଚିନ୍ତା ବି କରିବା କଥା ନୁହେଁ। ଏହା ସହିତ ବ୍ୟାକ୍ଟେରିଆକୁ ବ୍ୟବହାର କରିବା ଦକ୍ଷତା ବି ନିହାତି ଜରୁରୀ। ଯଦି ସତର୍କତା ଟିକେ ବି କମିଯିବ, ତେବେ ଅନେକ ଗୁଡ଼ିଏ ରୋଗ ହେବାର କାରଣ ହୋଇଯିବେ ଏହି ବ୍ୟାକ୍ଟେରିଆ ଗୁଡ଼ିକ। ତେବେ ଭାରତରେ ଏହି କଳାର ପ୍ରଚାର କମ୍ ରହିଥିବାରୁ ବଳରାମ ଏହାକୁ ଆଗକୁ ନେବା ପାଇଁ ଇଚ୍ଛା କରୁଛନ୍ତି। Bureau report, Rising Odisha.